ଫାଇନାଲି ଓଡ଼ିଶାର ବିଗେଷ୍ଟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅପକମିଂ ମୁଭି ଉପରେ ମୁଁ ଭିଡ଼ିଓଟା ନେଇକି ଆସିଯାଇଛି। ଆଜିର ଭିଡ଼ିଓ ମୁଁ ତାଙ୍କର ଅପକମିଂ ଯେତେଟା ମୁଭି ଆସୁଛି, ସବୁ ବିଷୟ ଡିଟେଲରେ କହିବି। ବହୁତ ଡିମାଣ୍ଡ ଆସୁଥିଲା କି ତାଙ୍କର ଭିଡ଼ିଓ ବନାନ୍ତୁ ଆଉ ବହୁତ ଲୋକ କମେଣ୍ଟ ବି କରୁଥିଲେ। ତ ଫାଇନାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ନେଇ ଆସିଯାଇଛି ସ୍ପେଶାଲି ଆପଣଙ୍କ ପାଇଁ। ଯଦି ଭିଡ଼ିଓ ଦେଖି ଆପଣମାନେ ଟିକେ ବି ଖୁସି ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ନେଇ ଆସେ। ଆପଣମାନେ ଯାହା ବି ଡିମାଣ୍ଡ କରନ୍ତୁ, ମୁଁ ସେ ଭିଡ଼ିଓ ନିଶ୍ଚୟ ନେଇ ଆସେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।
कोई तरीका है भीख मांगने का?
ଆଉ ମୁଁ ଡିଟେଲରେ ପୁରା କହିବି, ଏଇଟା କପି ହେଇପାରେ କି ନ ହେଇପାରେ ବି ସବୁ କହିବି। ଆଉ 3 ନମ୍ବର ଫିଲ୍ମଟା ସବୁଠୁ ମୋର ବେଷ୍ଟ ହେବ ମୋ ହିସାବରେ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ ଯେଉଁ ସିଦ୍ଧାନ୍ତ ସାର୍ଙ୍କ ମୁଭି ଆସିଯାଉଛି, ସେଥିରେ ସେ ମେନ୍ ଲିଡର ନାହାନ୍ତି, ସେଥିରେ ସେ ଭିଲେନ୍ ହିସାବରେ ଆମକୁ ଦେଖିବାକୁ ମିଳିପାରେ। ସେଟା ନା ହେଲା ତୋର ମୋର କଟି ଫିଲ୍ମ ଆସିଯାଉଛି ଝିଲିକ ମୋସନ ପିକ୍ଚର ପ୍ରଡକ୍ସନର। ଏଥିରେ ଆମ ମେନ୍ ଲିଡର ନଜର ଏବେ ଶୈଳେନ୍ଦ୍ର ଆଉ ତାଙ୍କ ସହ ନଜର ଏବେ ଶୀତଲ। ତ ଆମକୁ ନକ୍ସଲ ଭୂମିକା ନଜର ଆସିପାରେ ସିଦ୍ଧାନ୍ତ ସାର୍। ବହୁତ ଏକ୍ସପେକ୍ଟେସନ୍ ଅଛି ମୁଭିରେ, କାରଣ ଝିଲିକ ମୋସନ ପିକ୍ଚର ବହୁତ ବଡ଼ ପ୍ରଡକ୍ସନ କମ୍ପାନୀ ଓଡ଼ିଶାର। ଆଉ ଏଇ ଫିଲ୍ମ ପାଇଁ ବହୁତ ସେ ପଇସା ଲଗେଇଛନ୍ତି, ବହୁତ ବାହାରେ ସୁଟିଂ ହେଇଛି, ତ ବହୁତ ଭଲ ଭଲ ପ୍ଲେସ୍ ସେମାନେ ସୁଟିଂ କରିଛନ୍ତି। ହୋପଫୁଲି ଫିଲ୍ମଟା ଭଲ ହବ। ଆଉ ଡାଇରେକ୍ଟର କରିଛନ୍ତି ରମେଶ ରାଉତ ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ତ ମ୍ୟୁଜିକ୍ ଡିପାର୍ଟମେଣ୍ଟଟା ବହୁତ ହି ଭଲ ହବ। ହୋପଫୁଲି ମୁଭିଟା ଭଲ ହଉ। ମୁଭିଟା ଆମକୁ ଏଇ ଇୟର ଏଣ୍ଡକୁ ନଜର ଆସିପାରେ। ତ ଏବେ ଯିବା ସେକେଣ୍ଡ ମୁଭି ତରଫକୁ। ସେକେଣ୍ଡ ମୁଭି ନାଁ ହେଲା ଚନ୍ଦ୍ରିକା। ଏବେ ତା ଶୁଭ ମୁହୂର୍ତ୍ତ ହେଇଥିଲା, ଏବେ ତାର ସୁଟିଂ ଏବେ ଷ୍ଟାର୍ଟ ହେଇଛି ନିଶ୍ଚୟ। ଏଇ ଯେଉଁ ତୋର ମୋର କଟିର ସୁଟିଂ ସରିଗଲାଣି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ଆଉ ଏବେ ଚନ୍ଦ୍ରିକାର ସୁଟିଂଟା ଷ୍ଟାର୍ଟ ହେଇଛି। ଆଉ ଚନ୍ଦ୍ରିକାରେ ବି ମେନ୍ ରୋଲ୍ରେ ନଜର ଆସିବି ନା, ଅମ୍ଲାନ ନଜର ଆସେ ମେନ୍ ରୋଲ୍ରେ, ଆଉ ସିଦ୍ଧାନ୍ତ ସାର୍ ବି ଆମକୁ ନଜର ଆସେ। ପୋଷ୍ଟର ଆପଣ ଦେଖିପାରୁଥିବେ। ସେ ମୁଭିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ଆଉ ତା ଡାଇରେକ୍ସନ ଦେଇଛନ୍ତି ହିମାଂଶୁ ପରିଜା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଚନ୍ଦ୍ରିକା ମୁଭି ପାଇଁ। ଚନ୍ଦ୍ରିକା ମୁଭିର ଉପରେ କିଛି ଅପଡେଟ୍ ଏବେ ଆସିନି। ହୋପ୍ କରୁଛି ମୁଭିଟା ମୁଁ ନଜର ଆସିବ ନେକ୍ସଟ ଇୟରରେ ଆଉ ହୋପ୍ କରୁଛି ମୁଭିଟା ଭଲ ହବ। ଏବେ ଯେ ସବୁଠୁ ମୋ ଏକ୍ସାଇଟେଡ୍ ମୁଭି ପାଇଁ, ଯୋଉଟା ମୁଁ ଏକ୍ସାଇଟେଡ୍ ଅଛି ସବୁଠୁ, ସେଇଟା ହେଲା ଶଙ୍କର ଦ ଡେଷ୍ଟ୍ରୟର। ଆଉ ଆ ନାଁ ଶୁଣି କିଛି ଜଣ ଲୋକ କହୁଥିଲେ କପି ହେଇଛି କମେଣ୍ଟରେ, ମୋ ଭିଡ଼ିଓ ନୁହଁ, ଅନ୍ୟ ଭିଡ଼ିଓ ମାନଙ୍କରେ, କି ଏଇଟା ପ୍ରଳୟ ଦ ଡେଷ୍ଟ୍ରୟର କପି ହେଇଛି। ମାନେ ସବୁଥରେ କପି କହିଦେଉଛନ୍ତି ଏମାନେ। ଭାଇ, ନାଁରୁ ବି କେମିତି ଜାଣିଦେଲ ମୁଁ କପି? ଫାଷ୍ଟ ଦେଖ କିଛି ପୋଷ୍ଟର ଫୋଷ୍ଟର, ଟିଜର ଆସୁ, ତାପରେ ତମେ କିଛି କହିବ। ନାଁ ଦେଖିକି କପି।
कौन है ये लोग? कहां से आते हैं ये?
ଆଉ ତାର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ ଦେଇଛନ୍ତି ଏନ୍ ପାଢ଼ୀ। ଏଥିରେ ମେନ୍ ଏକ୍ସାଇଟେଡ୍ ମୁଁ ଅଛି। କ'ଣ ପାଇଁ? ସିଦ୍ଧାନ୍ତ ସାର୍ ମେନ୍ ରୋଲ୍ ନଜର ଆସେ ମେନ୍ ରୋଲ୍ରେ, ଆଉ ତାଙ୍କ ଅପୋଜିଟ୍ ନଜର ଏବେ କେକେ। କେକେ ତ ଆପଣ ଜାଣିଥିବେ, ବାବୁ ଜେନା ରୋଲ୍ କରିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ। ବହୁତ ଏକ୍ସାଇଟେଡ୍ ଅଛି ତାଙ୍କ ଫେସ୍ ଅଫ୍ ଦେଖିବା ପାଇଁ। ତ ଗୋଟେ ବହୁତ ହି ଭଲ ଲାଗେ ହେଇପାରେ ମୁଭିଟା, ବହୁତ ଏକ୍ସପେକ୍ଟେସନ୍ ଅଛି। ଆଉ ଏଇ ମୁଭିର ପୋଷ୍ଟର ଫୋଷ୍ଟର ବହୁତ ହି ବଢ଼ିଆ ରହୁଛି ଦେଖିବାକୁ। ତ ମୁଁ ହିସାବ କରୁଛି ମୁଭିଟା ଭଲ ହେବ, ଆଶା କରୁଛି ଭଲ ବାହାରୁ। କାରଣ ଆଗରୁ ବହୁତ ସାରା ଇଣ୍ଟରଭ୍ୟୁରେ ଆପଣ ଦେଖିଥିବେ, ଏଇ ଟାଇମ୍ରେ ସିଦ୍ଧାନ୍ତ ସାର୍ କହିଛନ୍ତି କି ସେ କୌଣସି ଆଉ କପି ମୁଭି କରିବେ ନାହିଁ। ତ ମୁଁ ଆଶା କରୁଛି ତାଙ୍କଠୁ ହିଁ, କାରଣ ଡାଇରେକ୍ଟରଠୁ ଆଶା କରିବିନି, ତାଙ୍କଠୁ ମୁଁ ଆଶା କରୁଛି ଫିଲ୍ମଟା କୌଣସି କପି ନ ହଉ। ଯଦି ଡାଇରେକ୍ଟର ମାନେ ଭୁଆଁ ବୁଲେଇ କପି କରିଦେବେ, ସେ ଅଲଗା କଥା।
क्या बढ़िया था गुरु।
ତ ମୁଁ ଆଶା କରୁଛି କୌଣସି ତିନିଟା ଫିଲ୍ମ କପି ନ ହଉ, ସବୁ ଯାକ ଅରିଜିନାଲ୍ ହଉ, ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ। ତ ଆପଣ ତିନିଟା ମୁଭିରେ କେଉଁ ମୁଭି ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆପଣ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁ କମେଣ୍ଟରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଇନଷ୍ଟାଗ୍ରାମ ଆଇଡି ଅଛି, ଜଲ୍ଦି ଯାଇକି ଫଲୋ କରିପାରିବେ। ମୁଁ ଆପଣଙ୍କ ନେଇ ଆସିଛି ଭଲ ଭିଡ଼ିଓ। Bye bye, thanks for watching.